2022 ଗୁଜରାଟ ବିଧାନସଭା ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ଗୋଟିଏ କି ଦୁଇଟି ଆସନରେ ଲଢ଼ିବ ନାହିଁ, ସବୁ ଆସନରେ ପ୍ରାର୍ଥୀ ଦେବ। ଏହି ଘୋଷଣା କରିଛନ୍ତି ଦଳର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିନିକିଆ ଅହମ୍ମଦାବାଦ ଗସ୍ତରେ ଥିବା କେଜରିୱାଲ କହିଛନ୍ତି ଯେ ଗୁଜରାଟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବଢ଼ୁଛି ବେକାରୀ ସମସ୍ୟା, ଅସୁରକ୍ଷିତ ବ୍ୟବସାୟୀ ସମାଜ। ଏଠାରେ ଶାସକ ଦଳ ପକେଟରେ ବିରୋଧୀ ଦଳ। ଗୁଜରାଟରେ ସର୍ବାଙ୍ଗୀନ ବିକାଶ ପାଇଁ ପରିବର୍ତ୍ତନ ନିହାତି ଜରୁରୀ ବୋଲି ଜୋର ଦେଇ କହିଛନ୍ତି କେଜରିୱାଲ। 2021 ସୁରତ ନଗର ନିଗମ ନିର୍ବାଚନରେ ଅପୂର୍ବ ସଫଳତା ପରେ ଏବେ ଆମ୍ ଆଦମୀ ପାର୍ଟିର ପରବର୍ତ୍ତୀ ଟାର୍ଗେଟ 2022 ଗୁଜରାଟ ବିଧାନସଭା ନିର୍ବାଚନ। ଅହମ୍ମଦାବାଦରେ ଦଳର ମିଶ୍ରଣ ପର୍ବରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ପାର୍ଟିର ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ କେଜରିୱାଲ କହିଛନ୍ତି ଯେ ଆସନ୍ତା ବର୍ଷ ହେବାକୁ ଥିବା ଗୁଜରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସମସ୍ତ 182ଟି ଆସନରେ ପ୍ରାର୍ଥୀ ଦେବ।
देखिए, मैं किसी इस वक्त नेता या उसके किसी का खिलाफत करने के लिए यहां नहीं आया। मैंने जनता के मुद्दों की बात की है। उन जनता, क्या आप मानते हैं कि आज गुजरात के युवा बेरोजगार हैं? आप मानते हैं? क्या आप मानते हैं कि अस्पतालों को सुधारने की जरूरत है? आप मानते हैं? क्या आप मानते हैं कि किसान आत्महत्या कर रहे हैं? आप मानते हैं? हमारी राजनीति जनता के मुद्दों से जुड़ी हुई है। हम किसी नेता के खिलाफ नहीं है, हम किसी पार्टी के खिलाफ नहीं है, हम जनता के विकास के लिए काम कर रहे हैं, हम भ्रष्टाचार के खिलाफ हैं।
କେଜରିୱାଲ କହିଛନ୍ତି ଯେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗୁଜରାଟରେ ବିକାଶ ଯେଭଳି ହେବା କଥା ହୋଇନାହିଁ। ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବେକାରୀ ସମସ୍ୟା ବଢ଼ି ଚାଲିଛି। ବିଜୁଳି ଦର ଆକାଶଛୁଆଁ ହୋଇଥିବା ବେଳେ ଏଠାରେ ବ୍ୟବସାୟୀମାନେ ସୁରକ୍ଷିତ ନୁହନ୍ତି। ଗୁଜରାଟର ସର୍ବାଙ୍ଗୀନ ବିକାଶ ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି। କେଜରିୱାଲ କହିଛନ୍ତି ଯେ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ବିଫଳତା ଗୋଟିଏ ଗୋଟିଏ ନିର୍ବାଚନୀ ପ୍ରସଙ୍ଗ ହେବ।
हर एक राज्य का अपना मॉडल होगा। दिल्ली का मॉडल दिल्ली मॉडल, गुजरात का मॉडल गुजरात मॉडल। किसी भी स्टेट की अपनी समस्याएं हैं, अपने समाधान है, अपना मॉडल है। गुजरात के 6 करोड़ लोग अपने विकास का मॉडल खुद तय करेंगे।
ଉଭୟ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେଜରିୱାଲ। ସେ କହିଛନ୍ତି ଯେ ଗୁଜରାଟରେ 27 ବର୍ଷ ହେଲା ଗୋଟିଏ ପାର୍ଟି କ୍ଷମତାରେ ରହିଆସିଛି, ଆଉ ଏଠାକାର ବିରୋଧୀ ଦଳ ଶାସକ ଦଳର ପକେଟରେ ରହିଆସିଛି। ଶାସକ ଦଳ ନିଜ ଇଚ୍ଛା ଏବଂ ଆବଶ୍ୟକତା ଅନୁସାରେ ବିରୋଧୀ ଦଳକୁ ବ୍ୟବହାର କରୁଛି। ଫଳରେ ଏଠାରେ ବିକାଶ ବାଟବଣା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ ସେବା କ୍ଷେତ୍ରରେ ଦିଲ୍ଲୀରେ ହୋଇଥିବା ବୈପ୍ଳବିକ ପରିବର୍ତ୍ତନର ଉଦାହରଣ ଦେଇଛନ୍ତି କେଜରିୱାଲ। ତେବେ ଦିଲ୍ଲୀ ମଡେଲ ନୁହେଁ, ଗୁଜରାଟର ଗୁଜରାଟ ମଡେଲ ଆଧାରରେ ହିଁ ବିକାଶ ହୋଇପାରିବ ବୋଲି କେଜରିୱାଲ କହିଛନ୍ତି।
पिछले 27 साल से गुजरात में एक ही पार्टी की सरकार है, लेकिन पिछले 27 साल इन दोनों पार्टियों के गठजोड़ की कहानी है, दोनों पार्टियों की दोस्ती की कहानी है। गुजरात के सरकारी स्कूलों की बुरी हालत है, गुजरात के सरकारी अस्पतालों की बुरी हालत है, गुजरात के व्यापारी डरे हुए हैं।
ଗୁଜରାଟରେ ଶକ୍ତିଶାଳୀ ବିଜେପିକୁ କିପରି ମୁକାବିଲା କରିବେ ବୋଲି ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ କେଜରିୱାଲ କହିଛନ୍ତି ଯେ ନିର୍ବାଚନରେ ବଡ଼ ନେତା ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ବରଂ ସାଧାରଣ ଜନତା ଏବଂ ଗୁଜରାଟର ପ୍ରତ୍ୟେକ ଭାଇ ଭଉଣୀଙ୍କ ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଗୁଜରାଟରେ କଂଗ୍ରେସର ବିକଳ୍ପ ଭାବେ ଛିଡ଼ା ହେବା ସହିତ ବିଜେପିକୁ ମୁକାବିଲା କରିବ।
मैं समझता हूं कि जो आम गुजराती आज विकल्पहीन हो गया था, उसे लगता था कि विकल्प ही नहीं बचा गुजरात की राजनीति के अंदर, ये दोनों तो एक ही हैं, इनको वोट देना है, इनको वोट देना है, कोई फर्क नहीं पड़ता, एक ही है ये दोनों। आज उनको एक सार्थक विकल्प मिला है।
ଗୁଜରାଟରେ 2021 ନଗର ନିଗମ, ଏନ୍ଏସି, ଜିଲ୍ଲା ଏବଂ ତାଲୁକ ପଞ୍ଚାୟତ ନିର୍ବାଚନରେ ରାଜ୍ୟବ୍ୟାପୀ ପ୍ରାର୍ଥୀ ଦେଇଥିଲା ଆମ୍ ଆଦମୀ ପାର୍ଟି। 120 ଆସନ ବିଶିଷ୍ଟ ସୁରତ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ଆପ୍ ପ୍ରଥମ ଥର ଭାଗ ନେଇ 27ଟି ଆସନରେ ବିଜୟୀ ହୋଇଥିଲା। ପୂର୍ବରୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ଗୋଆ ବିଧାନସଭା ନିର୍ବାଚନରେ ଲଢ଼ିବାକୁ ଘୋଷଣା କରିସାରିଥିବା ଆମ୍ ଆଦମୀ ପାର୍ଟିର ମିଶନ ଗୁଜରାଟକୁ ନେଇ ରାଜନୈତିକ ଉଷ୍ମତା ପ୍ରକାଶ ପାଇଛି।
Bureau report, news 18 Odia.